ବିଦ୍ୟାଳୟର ପାଚେରୀ ଡେଇଁ ୨ ଜଣ ଛାତ୍ରୀ ପଳେଇଲେ। ଦୁଇ ଛାତ୍ରୀ କାହିଁକି ପାଚେରୀ ଡେଇଁ ପଳେଇଲେ, କେହି କିଛି ବୁଝିପାରିଲେ ନାହିଁ। ସମସ୍ତେ ଚାରିଆଡ଼େ ଖୋଜାଖୋଜି ନୟାନ୍ତ ହୋଇଗଲେ, ହେଲେ ୨ ଜଣ ଛାତ୍ରୀଙ୍କୁ କେଉଁଠି ବି ପାଇଲେ ନାହିଁ। ବଜାରଠାରୁ ଆରମ୍ଭ କରି ରେଲୱେ ଷ୍ଟେସନ ସବୁଆଡ଼େ ଖୋଜିଲେ, ହେଲେ କେଉଁଠି ବି ୨ ଜଣ ଛାତ୍ରୀ ମିଳିଲେ ନାହିଁ। ଏହାପରେ ପୋଲିସ ପାଖରେ ଅଭିଯୋଗ କରିଥିଲେ ବିଦ୍ୟାଳୟର କର୍ତ୍ତୃପକ୍ଷ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ରାହାଙ୍ଗୁଳ ଆଶ୍ରମ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ମୁତାବିକ, ଗତକାଲି ସନ୍ଧ୍ୟା ୫ଟା ସମୟରେ ପିଲାମାନଙ୍କୁ ଜଳଖିଆ ଦେବା ପାଇଁ ଡକାଯାଇଥିଲା। ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ମମତା ରାଣୀ ବେହେରା ପିଲାମାନଙ୍କୁ ଖାଦ୍ୟ ଦେବା ପରେ ୨ ଜଣ ପିଲା ଗାଏବ ଥିଲେ ବୋଲି ଜାଣିବାକୁ ପାଇଥିଲେ। ଏହାପରେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ବିଦ୍ୟାଳୟର କର୍ତ୍ତୃପକ୍ଷକୁ ସୂଚନା ଦେଇଥିଲେ। ବିଦ୍ୟାଳୟର କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ଏବେ ଅଭିଯୋଗ ହୋଇଛି କି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ପାଇଁ ୨ ଜଣ ଛାତ୍ରୀ ପାଚେରୀ ଡେଇଁ ପଳେଇ ଯାଇଛନ୍ତି।
ପିଲା ଦୁଇଟା ଆଶ୍ରମ ପିଲା ଗୁଡ଼ାକୁ ଦେଖିଲି। ମୁଁ ଦେଖିଲି ଯେମିତି ଗାଡ଼ି ଗୁଡ଼ା ସାଇଡ଼୍ ଆସୁଥିଲା, ମୁଁ ଦେଖିଲି ପିଲା ଦୁଇଟା ଛପି ପଇଲେ ନଟିକି। ତାପରେ ମୁଁ ଖୁଣ୍ଟୁନି ପଳେଇଲି, ଆଉ ଜାଣିନି। ପିଲା ପଛରେ ତା ସକାଳେ ଗଲେ ପିଲା ପଳେଇଛନ୍ତି, ପିଲା ନାହାନ୍ତି ସ୍କୁଲରେ। ସାର୍ ମୋତେ ପଚାରିଲେ, ମୁଁ କହିଲି ସାର୍, କାଲି ଦେଖିଲି ପିଲା ବାଟରେ, ମୁଁ ତାଙ୍କୁ ଦେଖିଲି ସେଇ ଖୁଣ୍ଟୁଣି ଆଡ଼େ ଯାଉଥିଲେ। ତାପରେ ଏଠି ବହୁତ ଅବହେଳା ହେଉଛି, ପିଲା ଦାୟିତ୍ୱ କିଛି ନେଉନାହାନ୍ତି।
ତେବେ ପିଲାମାନଙ୍କୁ ଖୋଜାଖୋଜି କରିବା ପରେ ଜଣା ପଡ଼ିଥିଲା କି ନିକଟରେ ରହୁଥିବା ନିଜ ସମ୍ପର୍କୀୟ ଘରକୁ ୨ ଜଣ ଛାତ୍ରୀ ପଳେଇ ଯାଇଥିଲେ। ଏବେ ୨ ଜଣ ଛାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ପ୍ରଧାନ ଶିକ୍ଷକ।
ଲେଡ଼ିଜ୍ ହଷ୍ଟେଲର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଯେତେବେଳେ ଗଣତି କଲେ, ଯେତେବେଳେ ସେ ଜାଣିଲେ ଯେ କୌଣସି ୨ ଜଣ ପିଲା ମିସିଂ ଅଛନ୍ତି, ତେଣୁ ସେ ସାଙ୍ଗେ ସାଙ୍ଗେ ମୋତେ ଖବର କଲେ। ଆମେ ସାଙ୍ଗେ ସାଙ୍ଗେ ତା ବ୍ୟବସ୍ଥା କଲୁ।
କୋଉ ପଟେ ଗଲେ? ଗେଟ୍ ପଟେ ଗଲେ ନା କୋଉ ପଟେ ତାଙ୍କୁ କିଏ ଛାଡ଼ିଦେଲା?
ନାଇଁ, ସେ ପିଲାମାନେ ୨ ଜଣ ଯାକ ସେପଟେ ପାଚେରୀ ଡେଇଁକିରି ଯାଇଛନ୍ତି, ମାନେ ଗୋଟେ ବାଉଁଶ ବାଡ଼ିଟେ ପକେଇକି ତାପରେ ଚଢ଼ିକି ଏମିତି ପଳେଇଛନ୍ତି ସେପଟେ।
ତେବେ ୨ ଜଣ ଛାତ୍ରୀ କାହିଁକି ପାଚେରୀ ଡେଇଁ ପଳେଇ ଯାଇଥିଲେ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କଟକରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।